ହାଏ ସାଙ୍ଗମାନେ, ମୋର ଅନ୍ତର୍ଜାଲ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଅଞ୍ଜନ ଦାସ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆଜି ଜଣାଇବି ଆପଣମାନେ କେମିତି ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ ଏବଂ ସିଗ୍ନେଚର୍ ଭ୍ୟାଲିଡ଼ ଯେଉଁ ଅପସନ୍ ଆସୁଛି, ସେଠାରେ କେମିତି ଠିକ୍ ଚିହ୍ନ କରିପାରିବେ, ସେଇଟା ଆଜି ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏବେ ଚାଲନ୍ତୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବା। ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଯାଇ UIDAI ଆଧାର ୱେବସାଇଟ୍ଟି ସର୍ଚ୍ଚ କରିବା। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି, ସେଇଥିରେ ଆମେ କ୍ଲିକ୍ କରିବା। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠି ୱେଲକମ୍ରେ କ୍ଲିକ୍ କରିବା। ୱେଲକମ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠି ଯେଉଁ ପପ୍ ଅପ୍ଟି ଆସୁଛି, ସେଟାକୁ ଆମେ କ୍ଲୋଜ୍ କରିବା। କ୍ଲୋଜ୍ କଲା ପରେ ଏଠି ମାଇ ଆଧାରରେ କ୍ଲିକ୍ କରିବା। ମାଇ ଆଧାରରେ କ୍ଲିକ୍ କଲା ପରେ ଏଠି ବହୁତ ସାରା ଅପସନ୍ ଆସୁଥିବ। ଡାଉନଲୋଡ଼ ଆଧାର ଉପରେ ଆମେ କ୍ଲିକ୍ କରିବା। ସେକେଣ୍ଡରେ ଦେଖିବା, ଏଠି ଲଗ୍ଇନ୍ ଅପସନ୍ ଆସୁଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଆପଣଙ୍କର ଏଠି ଆଧାର ନମ୍ବର ମାଗୁଛି, ଏଣ୍ଟର ଆଧାର ନମ୍ବର। ମୁଁ ମୋର ଆଧାର ନମ୍ବରଟି ଦେଇଦେଉଛି। ଆପଣ ଆପଣମାନଙ୍କର ଆଧାର ନମ୍ବରଟି ଏଠି ଭଲ ଭାବରେ ଦେଇଦେବେ। ତଳେ ଯେଉଁ କ୍ୟାପଚାଟି ଆସୁଛି, ତାକୁ କ୍ୟାପଚାଟିକି ଭଲ ଭାବରେ ଫିଲ୍ଅପ୍ କରିବେ। କ୍ୟାପଚାଟି ଭଲ ଭାବରେ ଫିଲ୍ଅପ୍ କଲା ପରେ ଆପଣ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ଏବେ ଦେଖିବେ, ଆପଣଙ୍କର ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର, ସେଇ ନମ୍ବରକୁ ଆପଣଙ୍କର ଗୋଟେ ଓଟିପି ଯାଇଥିବ। ସେଇ ନମ୍ବରଟି ଓଟିପିଟି 6 ଡିଜିଟ୍ରେ ହେଇଥିବ, 6 ଡିଜିଟ୍ରେ। ସେଇ ଓଟିପିଟି ସେଠାରେ ଆଣି ଏଣ୍ଟର କରିବେ। ଏଣ୍ଟର କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ଟି ଓପନ୍ ହେବ। ଏଠି ଆପଣ ରାଇଟ୍ ସାଇଡ଼୍ରେ ଯାଇ ଆପଣଙ୍କ ପ୍ରୋଫାଇଲ୍ସ ଚେକ୍ କରିପାରିବେ। ଏଠି ଆପଣଙ୍କର ଡିଟେଲ୍ସ ପୁରା ଆପଣଙ୍କର ପ୍ରୋଫାଇଲ୍ସ ଶୋ କରିବ। ଫ୍ଲିପ୍ ଆଧାର ବ୍ୟାକ୍ କାର୍ଡ଼ ଦେଖିବେ, ଫ୍ଲିପ୍ ଆଧାର କାର୍ଡ଼ ମାରିବେ, ପଛପଟ ଆପଣଙ୍କୁ ଶୋ କରିବ। ତ ସିମ୍ପଲି ଏ ନେକ୍ସଟ ଭିଡ଼ିଓରେ ମୁଁ ବତେଇବି, ଆପଣ ପ୍ରଥମେ ଯେଉଁ ଅପସନ୍ଟି ଆସୁଛି ଡକୁମେଣ୍ଟ ଅପଲୋଡ଼, ସେ ଡକୁମେଣ୍ଟ ଅପଲୋଡ଼ ଆପଣ କେମିତି କରିବେ। ତା'ର ଲାଷ୍ଟ ଡେଟ୍ ଅଛି 4 14/3/2024 ଯାଏଁ ଲାଷ୍ଟ ଡେଟ୍ ଅଛି। ତା'ର ନେକ୍ସଟ ଭିଡ଼ିଓରେ ମୁଁ ବତେଇବି ଆପଣ ଆଧାର କାର୍ଡ଼ ସହିତ କେମିତି ଡକୁମେଣ୍ଟ ଲିଙ୍କ କରିବେ। ତ ଏବେ ଆମେ ସିମ୍ପଲି ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବା, ଯେହେତୁ ଆମକୁ ଆଧାର ଡାଉନଲୋଡ଼ କରିବାର ଅଛି। ତଳେ ଏଠି ଦୁଇଟି ଅପସନ୍ ଆସୁଛି, ବ୍ୟାକ୍ ଏବଂ ଡାଉନଲୋଡ଼। ଆମେ ଡାଉନଲୋଡ଼ରେ କ୍ଲିକ୍ କରିବା। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଟିକେ ସମୟ ଲାଗିବ। ଟିକେ ସମୟ ନେଲା ପରେ ଅଟୋମେଟିକଲି ଆପଣଙ୍କୁ କଂଗ୍ରାଚୁଲେସନ୍ ମେସେଜ୍ ଆପଣଙ୍କ ଡିସପ୍ଲେରେ ଶୋ କରିବ। କଂଗ୍ରାଚୁଲେସନ୍ ମେସେଜଟି ଏଇଭଳି ଶୋ କଲା ପରେ ଆପଣ ଦେଖିବେ, ଆପଣଙ୍କର ଆଧାର କାର୍ଡ଼ଟି ସକ୍ସେସଫୁଲି ଡାଉନଲୋଡ଼ ହୋଇଯାଇଛି। ଏବେ ଆମେ କ୍ଲୋଜ୍ କରିକି ଆଧାର କାର୍ଡ଼ଟିକି ଓପନ୍ କରିବା। ଏବେ ଆଧାର କାର୍ଡ଼ଟି ଯେଉଁଠି ଡାଉନଲୋଡ଼ ହୋଇଛି, ସେଟାକୁ ଯାଇ ଓପନ୍ କଲେ, ଡାଇରେକ୍ଟ ଯଦି ଆପଣମାନେ ଓପନ୍ କରିବେ, ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ପାସୱାର୍ଡ଼ଟି କ'ଣ ଦେବେ? ଏଠି ଏଣ୍ଟର ଏ ପାସୱାର୍ଡ଼ ମାଗୁଛି। ଏଠାରେ ପାସୱାର୍ଡ଼ ଆଧାର କାର୍ଡ଼ର ଆପଣଙ୍କର ଯେଉଁ ନାଁ ଥିବ, ସେଇ ନାଁରେ ପ୍ରଥମେ ଯେଉଁ ଚାରିଟି ଅକ୍ଷର ଥିବ, ତାହା କ୍ୟାପିଟାଲ ଲେଟରରେ ଲେଖିବେ। ଧରାଯାଉ ABCD, ଏମିତି ଚାରିଟି କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ଯେଉଁ ମସିହା ଥିବ, ଓନ୍ଲି ଇୟର୍ଟି ଲେଖିବେ। ଧରାଯାଉ 1992 କି ଥିବ କାହାର, କାହାର 2002 ଥିବ, କାହାର 2005 ଥିବ, ଏଇଭଳିଆ ଖାଲି ମସିହାଟି ଲେଖିବେ। ତାପରେ ଓପନ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଓପନ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ଟି ଏମିତି ଶୋ କରିବ। ଏଥିରେ ଭଲ ଭାବରେ ଦେଖିବେ, ଏଥିରେ ଗୋଟେ କ୍ୱେଶ୍ଚନ୍ ମାର୍କ ଆସୁଛି। ସେଠାରେ ଲେଖାଯାଉଛି ଆଧାର not valid. ତ ଏଇ ଆଧାର କାର୍ଡ଼ଟି ଆମେ ପ୍ରିଣ୍ଟ କାଢ଼ିଲେ ମଧ୍ୟ ତାହା ଅଧିକାଂଶ ଜାଗାରେ ଭ୍ୟାଲିଡ଼ ହେବ ନାହିଁ। ଯେହେତୁ ଆମେ ଏଠି ଆଧାର କାର୍ଡ଼ ସିଗ୍ନେଚର୍ ଭ୍ୟାଲିଡ଼ ହେଇନାହିଁ ଅନଲାଇନରେ, ସେଥିପାଇଁ କିଛି କିଛି ଜାଗାରେ ଏହା କାମରେ କାର୍ଯ୍ୟକାରୀ ଲାଗିବ ନାହିଁ। ତ ଏହାକୁ ଭ୍ୟାଲିଡ଼ କରିବା ପାଇଁ ହେଲେ ଗୋଟିଏ ଆପ୍ଲିକେସନ୍ ଏହା ପାଇଁ ଆବଶ୍ୟକ ହେବ। ଭିଡ଼ିଓ ଆଗରେ ମୁଁ ବତେଇବି କେଉଁ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିବେ, କେଉଁଟା କେଉଁ ବାଟିଆ ଓପନ୍ କରିବେ, ସବୁ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଦେଖିଲେ ହିଁ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କେମିତି ଆପଣ ସିଗ୍ନେଚର୍ଟିକି ଭ୍ୟାଲିଡ଼ କରିବେ। ଏବେ ଚାଲନ୍ତୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ପୁଣି ଥରେ ଯିବା। ଆପ୍ଲିକେସନଟି ନାମ ହେଉଛି ଏଡୋବ୍ ରିଡ଼ର। ଆମେ ଗୁଗୁଲ୍ କ୍ରୋମ୍ରେ ଏଡୋବ୍ ରିଡ଼ର ନାମରେ ଆପ୍ଲିକେସନଟି ସର୍ଚ୍ଚ କରିବା। ପ୍ରଥମେ ଯେଉଁ ଆପ୍ଲିକେସନଟି ଆସୁଛି, ଡାଉନଲୋଡ଼ ଏଡୋବ୍ ରିଡର। ଏହି ଆପ୍ଲିକେସନ୍ ଦ୍ୱାରା ଆପଣ ସିଗ୍ନେଚରଟିକୁ ଭେରିଫାଇ କରିପାରିବେ। ଏହାକୁ ଆପଣ ଡାଉନଲୋଡ଼ କରିନେବେ। ମୁଁ ଅଲରେଡ଼ି ମୋ ସିଷ୍ଟମରେ ଡାଉନଲୋଡ଼ କରିନେଇଛି। ଆପଣ ଏଠାରେ ଯାଇକି ଡାଉନଲୋଡ଼ କରିପାରିବେ। ସିଷ୍ଟମରେ ଡାଉନଲୋଡ଼ କରି ଇନଷ୍ଟଲ୍ କରିବେ ଫାଷ୍ଟ। ତାପରେ ମୋବାଇଲରେ ଏହାକୁ ଠିକ୍ ଚିହ୍ନ କରିପାରିବେନି, ମୋବାଇଲରେ ଏହାକୁ ଭେରିଫାଇ କରିପାରିବେ ନାହିଁ। ଆପଣ ସିଷ୍ଟମରେ ହିଁ ଭେରିଫାଇ କରିବେ। ମୁଁ ଡାଉନଲୋଡ଼ କରିସାରିଛି। ଏବେ ମୁଁ ଓପନ୍ କରିବି ଏଡୋବ୍ ରିଡରରେ। ଡାଇରେକ୍ଟ ଆପଣ ଏଡୋବ୍ ରିଡରରେ ଓପନ୍ କଲା ପରେ ଆପଣଙ୍କୁ ପୁଣି ଥରେ ପାସୱାର୍ଡ଼ ମାଗିବ। ଆପଣ ଏଠାରେ ସେଇଭଳି ପାସୱାର୍ଡ଼ଟି ଯେଭଳି ସେଠି ଫିଲ୍ଅପ୍ କରିଥିଲେ, ଆପଣ ସେଇଭଳି ଏଠାରେ ପାସୱାର୍ଡ଼ଟି ଫିଲ୍ଅପ୍ କରିଦେବେ। ପାସୱାର୍ଡ଼ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଓପନ୍ ହେବ ଆପଣଙ୍କର ଆଧାର କାର୍ଡ଼ଟି। ଟିକେ ସମୟ ନେବ। ସମୟ ନେଲା ପରେ ଆପଣଙ୍କୁ ଏଇଭଳିଆ ରିଡାଇରେକ୍ଟ କରିଦେବ। ଏଡୋବ୍ ରିଡରରେ ଆଧାର କାର୍ଡ଼ଟି ଆପଣଙ୍କର ଏଇଭଳିଆ ଓପନ୍ ହେଇଯିବ। ଦେଖନ୍ତୁ ଏଠି ଭଲ ଭାବରେ, ମୋର ସିଗ୍ନେଚର୍ ସେଠାରେ ଭ୍ୟାଲିଡ଼ ହେଇନଥିଲା, ଏଠାରେ ସିଗ୍ନେଚର୍ ଭ୍ୟାଲିଡ଼ ଠିକ୍ ଚିହ୍ନ ଲେଖା ଆସୁଛି। ଏହି ଆଧାର କାର୍ଡ଼ଟି ମୁଁ ଏବେ ପ୍ରିଣ୍ଟ କାଢ଼ି ସବୁଆଡ଼େ ଲଗେଇ ପାରିବି। ଏହି ଆଧାର କାର୍ଡ଼ଟି ଏବେ ମୋର ସବୁଆଡ଼େ ଭ୍ୟାଲିଡ଼ ହେଇପାରିବ। ଯଦି ଯାହାର ଏଇଠାରେ ଯଦି କ୍ୱେଶ୍ଚନ୍ ମାର୍କ ହେଇ ରହୁଛି, କୌଣସି ପଟେ କାହାରି ସିଗ୍ନେଚର୍ ଭ୍ୟାଲିଡ଼ ହେଉନାହିଁ, ତାହେଲେ ସେଇ କ୍ୱେଶ୍ଚନ୍ ମାର୍କ ଉପରେ ଆପଣ କ୍ଲିକ୍ କରିବେ। ସେଇ କ୍ୱେଶ୍ଚନ୍ ମାର୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପ୍ୟାନାଲ୍ ଶୋ କରିବ। ମୁଁ ଆପଣଙ୍କୁ ଦେଖିଦେଉଛି। ଆପଣ ସେ କ୍ୱେଶ୍ଚନ୍ ମାର୍କ ଉପରେ କ୍ଲିକ୍ କରିବେ। ଏଇଠାରେ ଦେଖିବେ, ଯାହାର କ୍ୱେଶ୍ଚନ୍ ମାର୍କ ସିଗ୍ନେଚର୍ ଭ୍ୟାଲିଡ଼ ହେଉନାହିଁ, ଯାହାର କ୍ୱେଶ୍ଚନ୍ ମାର୍କ ହେଇଛି, ସେଠାରେ କ୍ଲିକ୍ କରିବେ। ଏଇଭଳି ଆପଣଙ୍କୁ ଗୋଟେ ପ୍ୟାନାଲ୍ ଶୋ କରିବ। ସିଗ୍ନେଚର୍ ପ୍ରପର୍ଟିଜରେ କ୍ଲିକ୍ କରିବେ। ଏଠି ଶୋ ସିଗ୍ନେଚର୍ ସାର୍ଟିଫିକେଟ୍ ଲେଖା ହେଇଛି, ସେଠାରେ କ୍ଲିକ୍ କରିବେ। ଉପରେ ଦେଖିବେ ବହୁତ ସାରା ଅପସନ୍ ଆସୁଛି। ଏଥିରେ ଆମେ ଟ୍ରଷ୍ଟରେ କ୍ଲିକ୍ କରିବା। ମୋର ଏଠି ସବୁଟାରେ ଗ୍ରୀନ୍ ଟିକ୍ ଆସିଛି। ତମର ଦେଖିବେ ଉପର ଦୁଇଟା ଗ୍ରୀନ୍ ଟିକ୍ ଆସିନଥିବ, ଗ୍ରୀନ୍ ଟିକ୍ ଆସିଥିବ, ତଳ ତିନିଟା ଭୁଲ ଚିହ୍ନ ଆସିଥିବ। ଏଡ଼୍ ଟୁ ଟ୍ରଷ୍ଟେଡ଼ ସାର୍ଟିଫିକେଟ୍ରେ କ୍ଲିକ୍ କରିବା। ଆପଣ ମୋର ଅପସନ୍ ଆସୁନି, ଆପଣଙ୍କର ଅପସନ୍ ଆସୁଥିବ। ଆପଣଙ୍କର ଅପସନ୍ ଆସିଲା ପରେ ଆପଣ ସେଠାରେ କ୍ଲିକ୍ କରିବେ। ତାପରେ ତିନୋଟି ଅପସନ୍ ଆସୁଥିବ ଠିକ୍ ଚିହ୍ନ କରିବା ପାଇଁ, ଠିକ୍ ଚିହ୍ନ କରିବେ। ତାପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଏମିତି ଭାଲିଡ଼ ସିଗ୍ନେଚର୍ ଉପରେ କ୍ଲିକ୍ କରିବେ। ଏବେ ଦେଖିବେ ଆପଣଙ୍କର ସିଗ୍ନେଚର୍ଟି ଭାଲିଡ଼।